ଦେବୀ ପୂଜା ନିରୂପଣ। ହିମାଳୟ କହିଲେ, ଆହେ କୃପା ବାରିଧି, ଦେବଦେବୀ ଈଶାନେ କହ ଯଥାବିଧି। ଆପଣ ପ୍ରକୃତି ରୂପରେ ପୂଜାବିଧି ବିଷୟରେ ଯଥାୋଚିତ କୁହନ୍ତୁ ପ୍ରବୋଧ। ଭଗବତୀ କହିଲେ, ଆହେ ନରରାଜ ନଗରାଜ, ତୁମେ ପ୍ରାର୍ଥନାର ଅନୁସାରେ ହେଜ। କହୁଛି ପ୍ରୀତି କରି ପୂଜାବିଧି ମୋର, ଶ୍ରଦ୍ଧା ମନ କର୍ଣ୍ଣ ଏଥି ଲୟ କର। ବାହ୍ୟ ଯେ ଆଭ୍ୟନ୍ତର ପ୍ରଭେଦରେ ପୂଜା ଦୁଇ ବିଧ ଅଟେ ହେ ପାର୍ବତୀଙ୍କ ରାଜା, ପର୍ବତଙ୍କ ରାଜା। ସେ ମଧ୍ୟରୁ ବୈଦିକ ତାନ୍ତ୍ରିକ ଭେଦରେ ବାହ୍ୟ ପୂଜା ଦୁଇଟି ପ୍ରକାର ବିଧିରେ। ବୈଦିକ ପୂଜା ପୁଣି ଅଟେ ଦୁଇ ବିଧି, ବ୍ୟାପକ ଅବ୍ୟାପକ ମୂର୍ତ୍ତି ଭେଦ ମଧ୍ୟ। ବେଦ ବିଦ ବେଦୋକ୍ତ ମନ୍ତ୍ର ଦୀକ୍ଷିତରେ ପୂଜନ୍ତି ମୋର ପଦାମ୍ବୁଜ ବୈଦିକ ମତରେ। ତାନ୍ତ୍ରିକେ ତନ୍ତ୍ର ଉକ୍ତ ମନ୍ତ୍ରର ଯତନେ ତାନ୍ତ୍ରିକ ପୂଜାଟିକି କରନ୍ତି ସୁଦିନେ। ଏହି ପୂଜା ରହସ୍ୟ ନ ଜାଣି ସେ ଜନ କରଇ ବିପରୀତ ଆଚରଣ ପୁଣ। ସେ ଅଧର୍ମ ହୁଅଇ ଅଧରେ ପତନ, ବୋଧହୁଏ ବିଧିରେ ସେ ମହିଧୀନ। ବୈଦିକ ପୂଜା ଦୁଇ ବିଧି ବୋଲି ଯାହା କହିଥିଲେ ପ୍ରଥମେ କହେ ଶୁଣ ତାହା। ପୂର୍ବରେ ଯେଉଁ ରୂପ ମୋର ଦେଖିଅଛ, ଶ୍ରେଷ୍ଠଠାରୁ ଯେ ଅତି ଶ୍ରେଷ୍ଠ ଏ ବତ୍ସ। ସେ ମୂର୍ତ୍ତିର ମସ୍ତକ ନୟନ ଚରଣ ଗଣଙ୍କର ଗଣରେ ଅନନ୍ତ ଯେ ପୂର୍ଣ୍ଣ। ସର୍ବଶକ୍ତି ସଂଯୁକ୍ତ ସେ ସର୍ବପ୍ରେରକ, ସେ ବିରାଟ ମୋର ମୂର୍ତ୍ତି ସମସ୍ତ ବ୍ୟାପକ। ସର୍ବଦା ଧ୍ୟାନ କରି କରିବ ପୂଜନ, ପ୍ରଣାମ ଯେ ସ୍ମରଣ ନାମ ସଂକୀର୍ତ୍ତନ। ବୈଦିକ ପୂଜାବିଧି କହିଲି ଆଗେ, ଏହି ପୂଜା ପ୍ରଧାନେ ସମସ୍ତ ମତେ। ହୋଇଣ ଶାନ୍ତିମତି ସମାହିତ ଚିତ୍ତେ, ଅହଙ୍କାର ବିଗତେ ତଦଗତି ସୁଚିତେ। ତାହାଙ୍କର ଚରଣେ ହୋଇଣ ଶରଣ, କହେ ପ୍ରତିକର ଯୋଗ ଅନୁଷ୍ଠାନ। ତାଙ୍କର ନାମ ଜପ କର ସଦା ଧ୍ୟାନ, ମନେ ମନେ ତାଙ୍କୁ କର ସନ୍ଦର୍ଶନ। ଅଚଳା ପ୍ରେମ ଭକ୍ତି ଭାବରେ ମହାମନା, ମୁଁ ସର୍ବମୟ ବୋଲି କରେ ହେ ଭାବନା। ମୁଁ ବିରାଟ ରୂପିଣୀ ମତେ ଏକ ତୋଷ, ଦାନ ଯଜ୍ଞ ତପସ୍ୟା କରିଣ ବିଶେଷ। ଏହିପରି କରିଲେ ମୋର ଅନୁଗ୍ରହ, ବିମୁକ୍ତ ହେବ ଭବ ବନ୍ଧୁକ ବିଦୟ। ଯେଉଁମାନେ ସର୍ବଦା ମୋତେ କରି ଧ୍ୟାନ, ଆପଣ କରିଥାନ୍ତି ମୋଠାରେ ମନ। ସେହିମାନେ ମୋର ଭକ୍ତଙ୍କର ବର, ପ୍ରତିଜ୍ଞାରେ କହୁଛି ହେ ପର୍ବତ ବର। ଅଚିରେ ସେମାନଙ୍କର ଭବକୁ ପାର ଦେଇ କୃପା ତାରିଣୀ କରିଦିଏ ପାର। କର୍ମୋକ୍ତ ଧ୍ୟାନ ଭକ୍ତି ପୂର୍ଣ୍ଣ ଜ୍ଞାନ ବଳେ ହୋଇ ମୁଁ ତା ଆୟତନେ ଥାଏ ସଦାକାଳେ। ତାହା ନୋହିଲେ କେହେ ଅସୀମ କରମ ମନେ ସେ ପାଇବାର ନୁହେଁ ନରୋତ୍ତମ। ଭକ୍ତିରୁ ଧର୍ମ ହୁଏ, ଭକ୍ତି ବଳୁ ଜ୍ଞାନ, ଭକ୍ତିରୁ ପ୍ରାପ୍ତି ମୁକ୍ତି ଭକ୍ତି ପାଏ ପୁଣ। ଶ୍ରୁତି ସ୍ମୃତି ଶାସ୍ତ୍ରେ ଆଚାର ବୋଲି ଧର୍ମ ବୋଲି ସୁବିଦୁଷେ କହନ୍ତି ନ ଯାଆନ୍ତୁ ଭୁଲି। ଅନ୍ୟାନ୍ୟ ଶାସ୍ତ୍ର ଯାହା ହୋଇଛି ଲିଖିତ, ଧର୍ମର ଅଭ୍ୟାସ ଅଟେ ସେ ସମସ୍ତ। ସର୍ବଜ୍ଞ ସର୍ବଶକ୍ତି ମୋର ସ୍ୱରୂପ ସ୍ୱରୂପରୁ ଦେବଙ୍କର ସମ୍ଭବ ଆହେ ମହାମେରୁ। ନାହିଁ ତ ମୋର କିଛି ଭ୍ରମ ବା ପ୍ରମୋଦ, କିମ୍ପାଇ ଅପ୍ରମାଣ କହେ ହେ ବେଦ। ସୁଚିତ୍ର ଅର୍ଥ ଅନୁସାରେ ସ୍ମୃତିଶାସ୍ତ୍ର ହେ ଧରାଧର ବର ହୋଇଛି ପ୍ରଣୀତ। ମନ୍ୟୁର୍ଦ୍ଧ ସ୍ମୃତି ଶାସ୍ତ୍ର ଅଟେ ପ୍ରଣାମ, ତେବେଟି ଜାଣିଥାଅ ଆହେ ନରରାଣ। ଶ୍ରୁତିରେ ପୁରାଣରେ କୌଣସି ସ୍ଥଳରେ ବେଦଙ୍କର ବିରୁଦ୍ଧ ଲେଖା ଥାଇପାରେ। ଧର୍ମ ଆଚରଣ ବୋଲିଣ ମରନ୍ତି, ତଥାପି ବେଦବିଦ ତାହା ମନ ନ ମାନନ୍ତି। ବେଦଙ୍କର ବିରୁଦ୍ଧରେ ବୋଲି ସେଇ ଅଂଶ ଗ୍ରହଣ ନ କରିବା ଉଚିତ ବିଶେଷ। ଅପରାପର ଶାସ୍ତ୍ରକର୍ତ୍ତାମାନେ ସେଇ ବ୍ରହ୍ମ ପ୍ରମୋଦ ବୋଲି ମନେ କରି ଅସୁରଙ୍କ ପ୍ରକୃତି ଜନଙ୍କର ସିନା ମୋହପ୍ରଦ ତନ୍ମାର୍ଥ ହୋଇଛି ରଚନା, ତଥାପି ସେ ଶାସ୍ତ୍ରବାଣୀ ଯାହା ଅଛି।
ପ୍ରମୋଦ ଭ୍ରମଦୋଷ ଦୂଷିତ ହୋଇଛି। ପ୍ରାମାଣ୍ୟ ହୋଇଥାଏ ତେବେ କି ସେ ବାଣୀ। ଏ ହେତୁ ମୋକ୍ଷ ଅଭିଳାଷା ଯେଉଁ ପ୍ରାଣୀ ଧର୍ମ ଆଚରଣ ହେତୁ ବେଦଙ୍କର ସମୁଚିତ ଅଟେ ଆଶ୍ରୟ ନେବାର। ରାଜାଙ୍କର ଆଜ୍ଞା ଯେନେ ଅବଜ୍ଞା ନୁହେଁ, ସେହିପରି ମୁହିଁ ଭବ ଈଶ୍ୱରୀ ଅଟଇ। ମୋର ଆଜ୍ଞା ସ୍ୱରୂପ ବେଦକୁ କିପରି ଅମାନନା କରିବେ ହେଳେ କି ସୁରୀ। ମୋର ଆଜ୍ଞା ସ୍ୱରୂପ ବେଦ ରଖିବାକୁ ମୁଁ କରିଛି ସର୍ଜନ ଦ୍ୱିଜ କ୍ଷତ୍ରିୟଙ୍କୁ। ଏ ହେତୁ ସ୍ମୃତିବାଣୀ ମୋର ରହସ୍ୟ ପୁଣି ଅକ୍ଷୁଣ୍ଣ ରହିଛି ଆହେ ନର ନଗମଣି। ଯେ କାଳେ ଜଗତ ଧର୍ମ ହୋଇ ନାଶ, ଅଧର୍ମରେ ପ୍ରଭାବ ବଢ଼ଇ ବିଶେଷ। ଯେ କାଳେ ମୁହିଁ ହୋଇ ନାନା ଅବତାର ଧର୍ମ ରକ୍ଷା କରେ ହେ ଧରଣୀଧର। ବେଦକୁ ଯେହିଁ ରଖେ ସେ ଅଟନ୍ତି ସୁର, ବେଦନାଶ କରତା ଅଟେ ଅସୁର। ବେଦାକ୍ତ ଧର୍ମ ଯେହିଁ ନ କରେ ପାଳନ, ଶିକ୍ଷା ଦେବୀ କାଳରେ ପୁଣି ବେଦନାମ। ଆପଣା ହୃଦୟ ତ୍ରାସ କରିଲେ ଜନନୀ, ତାଙ୍କ ହେତୁ ନରକ ହୋଇଛି ନିର୍ମାଣୀ। ବେଦୋକ୍ତ ଧର୍ମ ଛାଡ଼ି ଅନ୍ୟ ଧର୍ମ କଲେ, ସେ ରାଜ୍ୟ ରାଜା ତାଙ୍କୁ ତଡ଼ି ଦେବେ ଭଲେ। ବ୍ରାହ୍ମଣରେ ତାଙ୍କ ସଙ୍ଗ ନ ହୋଇବ କଥା, ସମ୍ପତ୍ତି ଭୋଜନରେ ତ୍ୟାଜ୍ୟ ଯେ ସେ ସର୍ବଥା। ଶ୍ରୁତି ସ୍ମୃତି ବିରୁଦ୍ଧରେ ଯେ ସକଳ ଶାସ୍ତ୍ର ତାମସ ଶାସ୍ତ୍ର ଅଟେ ଜାଣ ହେ ସମସ୍ତ। ବେଦୋକ୍ତ କର୍ମ କରି ମହା ପାପୀଗଣ ସଦଗତି ପ୍ରାପ୍ତ ହୁଅନ୍ତି ନିଶ୍ଚୟ ଜାଣ। ସଦା ସତ୍କର୍ମରେ ବୈଷମ୍ୟ ନଥାଏ, ଏହି ହେତୁ ବିଚାର କଲେ ଜଣାଯାଏ। ପାପୀଙ୍କର ପ୍ରତ୍ୟେକ ଫଳପ୍ରଦ କର୍ମ ଲୋଭରେ ବିମୋହିତ ହୋଇବାରେ ଜାଣ। ବାମଦେବ ରଚିଲେ ବାମାଚାର ତନ୍ତ୍ର, କାପାଳ ତନ୍ତ୍ର ଦି ଉଲ୍ଲେଖ ତନ୍ତ୍ର, ଭୈରବୀ ତନ୍ତ୍ର ବୋଲି କଲେ ପ୍ରଣୟନ। ପାପୀଙ୍କର ଭ୍ରମିଣ ଅଟେ ଅନୟ ଦୀକ୍ଷା ପୁଣି ଦଧୀଚି ଋଷିଙ୍କର ଶାପରେ ବ୍ରାହ୍ମଣେ ବେଦମାର୍ଗ ରହିଲେ ହେବାରେ। ତାହାଙ୍କର ସ୍ୱପନ ଉପମା କ୍ରମରେ ଜନ୍ମନ୍ତେ ବେଦ ମଧ୍ୟେ ପ୍ରକାଶ ହେବାରେ। ସେଇ ଦ୍ୱିଜ ସମାଜ ହେବାର ବିମୁକ୍ତ କଲେ ଶୈବ ବୈଷ୍ଣବ ପୁଣି ଗାଣପତି। ଶାକ୍ତ ଆଦି ମତେ ଶଙ୍କରଙ୍କ କୃତ ଅଗମ ଶାସ୍ତ୍ର ସବୁ ଆହେ ହିମବନ୍ତ। ତନ୍ତ୍ରରେ ସ୍ଥାନେ ସ୍ଥାନେ ବେଦ ବିରୁଦ୍ଧରେ ଯତ୍ନରେ ଲେଖିଲେ ଦେଇଅଛି ଯେ ବିଧିରେ। ବେଦବିଦଙ୍କର ଏହି ଅଂଶ ଗ୍ରହଣ ନ କରି ତହିଁରେ ଦୋଷ ନାହିଁ ଜାଣ। ବେଦ ବିରୁଦ୍ଧଟିରେ ବେଦଜ୍ଞ ଦ୍ୱିଜର ଅଧିକାର ନଥାଏ ସର୍ବଦା ବିଚାର। ବେଦର ଅଧିକାର ଯାହାର ନଥାଏ, ତନ୍ତ୍ର ଅଧିକାର ସେଇଟି ବୋଲାଏ। ବେଦାଧିକାରୀ ବେଦବିଦ ଦ୍ୱିଜରାଜ, ବେଦଶ୍ରୟ କରିବି ଏଣୁ ନଗରାଜ। ତାହାହେଲେ ଧର୍ମ ସଙ୍ଗେ ଜନବିବି ଜ୍ଞାନ, ଜ୍ଞାନ ହେଲେ ବ୍ରହ୍ମଙ୍କୁ ନ ଜଣାଇ ଜାଣ। ସନ୍ନ୍ୟାସୀ କିମ୍ବା ବାନପ୍ରସ୍ଥୀ ଶ୍ରମୀ ହେଉ, ବ୍ରହ୍ମଚାରୀ ଅଥବା ଗୃହୀ ହୋଇଥାଉ, ସମୁଦାୟ ବିଷୟ କରିଣ ହରଣ ହୋଇଲେ ମୋର ଆଚରଣ ଶରଣ ପ୍ରସନ୍ନ। ସୁଦୟା କରିଥାଏ ସମସ୍ତ ପ୍ରାଣୀଙ୍କୁ, ଛାଡ଼ିନ ଅଭିମାନ ଅହଙ୍କାରୀଟିକୁ। ମନ ପ୍ରାଣ ଚିତ୍ତକୁ ଦେଉଥାଏ ମତେ, ମୋର ସ୍ଥାନ ବର୍ଣ୍ଣନା କରଇ ନିରତେ। ବିରାଟ ମୂର୍ତ୍ତି ମୋର କରି ଉପାସନା, ହୋଇଥାଏ ଐଶ୍ୱର୍ଯ୍ୟ ଯୋଗର ତନ୍ମନା। ମତିରେ କରିଥାଏ ଅତି ପ୍ରେମ ଭକ୍ତି, ମୋର ଯୋଗ ସଂଯୁକ୍ତ ଭକ୍ତ ସେ ଅଟନ୍ତି। ତାଙ୍କ ହୃଦୟ ଆକାଶେ ଜ୍ଞାନ ସୂର୍ଯ୍ୟ ଉଦୟ, ନ କରି ନାଶେ ଅଜ୍ଞାନ ଅନ୍ଧାର ନିଶ୍ଚୟ। କହିଲି ସଂକ୍ଷେପରେ ବୈଦିକ ଯେ ପୂଜା, ଶୁଣ ଏବେ ଦ୍ୱିତୀୟ ସେ ବୈଦିକ ପୂଜା। ମୋର ପ୍ରତିମୂର୍ତ୍ତି କିବା ସ୍ତଣ୍ଡିଳରେ, ଚନ୍ଦ୍ର ସୂର୍ଯ୍ୟ ମଣ୍ଡଳ ଅଥବା ଜଳରେ, ବାଣଲିଙ୍ଗେ ଯନ୍ତ୍ର ସୁପ୍ରଶସ୍ତ ପଟେ, ଏହି ପୂଜା କରିବା ବିଧାନଟି ଅଟେ। କରିବା ପ୍ରଥମ ହୃଦପଦ୍ମେ ଧ୍ୟାନ, ଯେଉଁ ଦେବୀ ତ୍ରିଗୁଣଟି ଅଟନ୍ତି ଜାଣ।
ଭକ୍ତିଙ୍କର ଅନୁଗ୍ରହ ବିଗ୍ରହ ବହନ୍ତି, କରୁଣା ରସପୂର୍ଣ୍ଣ ହୃଦୟ ହୋଇଛନ୍ତି। ଅରୁଣ ବର୍ଣ୍ଣ ପରି ଯେ ଲୋହିତ ବର୍ଣ୍ଣ, ଯାହାଙ୍କର ମୁଖ ପଦ୍ମ ଅଟେ ସୁପ୍ରସନ୍ନ। ମନୋହର ସର୍ବଜ୍ଞ ମହାତେଜବନ୍ତ, ସୌନ୍ଦର୍ଯ୍ୟ ସାର ରୂପ ଯାହାଙ୍କର ସୀମାନ୍ତ। ବିଜେ କରିଛନ୍ତି ସେ ତରୁଣୀ ବିଧିରେ, ଭବସିନ୍ଧୁ ତରଣୀ ରୂପିଣୀ ବିଧିରେ। ଯାହାଙ୍କୁ ଦେଖିବାରେ ବୋଧ ହୁଅନ୍ତି ପୁଣି, ହୋଇଛନ୍ତି ଶୃଙ୍ଗାର ସେ ପରିପୂର୍ଣ୍ଣ। ଯେ ଅଟନ୍ତି ଅଖିଳ ଜଗତ ମାତା, ଭକ୍ତଙ୍କର ଦୁଃଖରେ କାତର ସନ୍ତତ। ଯାହାଙ୍କର ଲଲାଟ ପଟରେ ଶଶିକଳା, ଆସୀନ ବସି କରେ ରସି ଚାରୁ ଖେଳା। ଚତୁର ଚତୁର୍ଭୁଜେ ପାଶେ ଅଙ୍କୁରରେ, ବରାଭୟ ମୁଦ୍ରାରେ ଶୋଭିତା ଯେ ଭୁରେ। ପରାତ୍ପରା ରୂପିଣୀ କରି ମନେ ଧ୍ୟାନ, ତାପରେ ନିଜର ଶକତିରେ ପୂର୍ଣ୍ଣ। ଉପଚାର ଦେଇନ କରିବ ମୋର ପୂଜା, ମଜାଇ ମଜା ଶୁଣ ପର୍ବତ ରାଜା। ଆଭ୍ୟନ୍ତର ପୂଜାରେ ମୋର ଯେତେ ଦିନ ପର୍ଯ୍ୟନ୍ତ ଅଧିକାର ନୋହିଛି ନନ୍ଦନ, ତେତେ ଦିନ ପର୍ଯ୍ୟନ୍ତ ବାହ୍ୟ ପୂଜାବିଧି ସାଧିରେ କରୁଥିବ ଯା ବିଧି ସମ୍ପତ୍ତି। ଅଭ୍ୟନ୍ତରର ପୂଜା ହେଲେ ଅଧିକାର ନାହିଁ ବାହ୍ୟ ପୂଜା ପ୍ରୟୋଜନ ତାର। ମୁଁ ବ୍ରହ୍ମମୟୀ ସମ୍ବଦରୂପିଣୀ ମୋଠାରେ, ସ୍ୱଚିତ ବିଲୟରେ ଯାହା କରେ ଧୀରେ। ଅଭ୍ୟନ୍ତର ସେ ପୂଜା ବୋଲି କୁହାଯାଏ, ସମ୍ବତୀ ଯେ ବୋଲାଏ ଜ୍ଞାନ ସେ ନିଶ୍ଚୟ। ସେ ସମ୍ବତେ ମୋର ଉପାଧି ରହିଛି, ପରମ ରୂପ ବୋଲି ଜାଣ ଆହେ ତାତ। ସମସ୍ତ ବିଷୟରୁ କରି ନିରାଶ୍ରୟ, ସେ ସମୃଦ୍ଧ ରୂପେ ଚିତ୍ତ ରଖି କରଥୟ। ଏ ଜଗତ ମୋର ସମ୍ବତ ରୂପରେ, ସମ୍ବିତ ରୂପର ବନ୍ଧନ ବିଚ୍ଛେଦରେ ହେବାର ବିଚାର। ବହିର୍ଭୂତ ଏ ମିଥ୍ୟା ମାୟାମୟ ମାତ୍ର, ଏହି ହେତୁ ସଂସାର ଯେଉଁଟି ବରତ। ହୋଇନ ଅଭିଯୁକ୍ତ ନିର୍ବିକଳ୍ପ ଚିତ୍ତେ, ପରମାତ୍ମା ଅହନିଶି ମତେ। ସମସ୍ତଙ୍କର ଅନ୍ତର ସାକ୍ଷୀ ସ୍ୱରୂପିଣୀ ଅଛି ବୋଲି ଭାବନା କରିବ ମନରେ। କହିବି ବାହ୍ୟ ପୂଜା ବିଷୟ ବିସ୍ତାରିଣ, ଏକାଗ୍ର ଚିତ୍ତରେ ଶୁଣ ଜୀବଟି ନିସ୍ତାର। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧରେ ଶ୍ରୀଦେବୀଙ୍କର ଗୀତାରେ ଭଗବତୀଙ୍କର ପୂଜାବିଧି କଥନ ହେବ ମନୋହର। 139 ଅଧ୍ୟାୟ ସମ୍ପୂର୍ଣ୍ଣ। ଏକଦନ୍ତ ଜନନୀ ଗ୍ରନ୍ଥ କର ପୂର୍ଣ୍ଣ। ଏକ ମନେ ତବ ପଙ୍କଜ ଶ୍ରୀଚରଣ, ଏକ ଅନ୍ତେ ବାଲାଜୀ କରିବ ସ୍ମରଣ।